ସୋ ହାଇ ଗାଇଜ୍, ଆଉ ସ୍ୱାଗତ କରୁଛି ଏଇ ନୂଆ ବ୍ଲଗ୍ରେ। ଆଉ ମୁଁ ଆସିଯାଇଛି ହେଲା ହତିଆର ଧରିକିନା, ଦେଖନ୍ତୁ ଗାଗଡ଼ାଟା ଧରିକିନା ଆସିଛି। ଆଉ ମୋ ଚାରିଆଡ଼େ ଦେଖନ୍ତୁ, ସବୁ ପୁରା କଦଳୀ ଗଛ ହିଁ ପୁରା ଭର୍ତ୍ତି ଅଛି ହେଲା। ଆଉ କଦଳୀ ଫଦଳୀ ସବୁ ହେଇଛି, ଆଉ କଦଳୀ ଗଛକୁ ଦେଖିପାରୁଥିବେ। ଆଉ ଆଜି ମୁଁ ଆସିଛି ଏବେ କଦଳୀ ପତ୍ର ନେବା ପାଇଁ, ତ ଯିବା ଦେଖିଦେଉଛି। ତ ଏଇଟା ସବୁ ହେଉଛି କଦଳୀ ପତ୍ର ହେଲା। ତ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଅଛି ସବୁ କଦଳୀ ପତ୍ର। ଆଉ ଏମିତି ବୋହିକିନା ନେବା ପାଇଁ ପଡ଼ୁଛି ହେଲା, ଯୋଉଠି କାଟିଛି ସବୁ। ଆଉ ଦେଖନ୍ତୁ କେତେ ବହୁ ମାତ୍ରାରେ ମୁଁ କାଟି ସରିଛି। ଆଉ ସେଠି ଏବେ ଅଛି, ରଖିଛି ଯେଉଁଟା କାଟିକିନା ଆପଣମାନଙ୍କୁ ଦେଖାଇ ଦେଉଛି ହେଲା। ଆଉ ଏବେ ବର ସକାଳ ଟାଇମ୍, ଏବେ ଜଷ୍ଟ 7ଟା କି 8ଟା ହେଇଛି ବୋଧେ। ଆଉ ଏଟା ଦେଖନ୍ତୁ, ପୁରା ଭର୍ତ୍ତି ହେଇଗଲା। ଆଉ ଏଟାକୁ ମୁଁ ଆଣିବା ପାଇଁ ଆସିଛି ଖାଇବା ପାଇଁ ହେଲା, ଭାତ ଶାଗ ଖାଇବା ପାଇଁ ଆଣିବା ପାଇଁ ଆସିଛି। ଆଉ ଆପଣମାନେ କେବେ ଖାଇଛନ୍ତି ନାହିଁ, ସେଇଟା ମୋତେ କମେଣ୍ଟ କରନ୍ତୁ। ଆଉ ଗାଇଜ୍, ଏଇଟା ମଧ୍ୟ ରେଡ଼ି ଅଛି ହେଲା କାତିଟା। ଆଉ ଏଟା ୟୁଜ୍ କରୁଛି ମୁଁ ହେଲା। ଏଇ ଟାଇପ୍ ଦେଖନ୍ତୁ କି ଟାଇପ୍ କରିଛି। ଏଟା କାଟି ଫିଙ୍ଗି ଦେଲେ କି। ଆଉ ଏଇଟା ନେଇକି ଘରେ ନେଇଯିବି, ଯେଉଁଟା ଏଇ ଟାଇପ୍ ଏଇଠି ଖାଇ ହେବ, ବହୁତ ବଢ଼ିଆ। ଆଉ ଦେଖନ୍ତୁ ହେଲା, ବହୁତ ସୁନ୍ଦର ଅଛି। ଏଇଟା ଧୋଇକିନା ଏଠି ଖାଇବା ପାଇଁ ଏଇଟା ମଧ୍ୟ ୟୁଜ୍ ହେବ। ଆଉ ବହୁତ ମାତ୍ରାରେ ମୁଁ କାଟିଛି। ଆଉ ଦେଖନ୍ତୁ ବହୁତ ସୁନ୍ଦର ଭାବରେ। ଆଉ ଆପଣମାନେ କେବେ ଖାଇଛନ୍ତି ନାହିଁ, ସେଇଟା କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ। ଆଉ କଦଳୀ ପତ୍ର ଖାଇବାଟା ଅଲଗା ଏକା ମଜା, ଅଲଗା ପ୍ରକାର ମଜା ହେଲା। ଆଉ ଯିଏ ଯଦି ଖାଇଛ ବୋଲେ ନାଇକି ସେ ଏକା ଜାଣିଥିବ, କଦଳୀ ପତ୍ରରେ ଖାଇବାଟା ଟିକେ ଅଲଗା ମଜା ଏକା। ତ ନେଇଯିବି, କାହିଁକିନା ବହୁତ ଲୋକ ଖାଇବୁ ନା, ସେଥିପାଇଁ। ତ ଦେଖନ୍ତୁ, ଆଉ ବହୁତ ଆଣିଛି, ଆଉ ଦେଖେଇ ଦେଉଛି ଆପଣମାନଙ୍କୁ। ସିଆଡ଼େ ଦେଖନ୍ତୁ ହେଲା, ଗଦା କରି ରଖିଛି ଏଠି ଦେଖନ୍ତୁ। ଆଉ ପତ୍ର ଯାକ ଏଠି ହେଲା ବହୁତ ମାତ୍ରାରେ ଗଦା କରିଛି। ଆଉ ଯଦି ହେବ ନାହିଁ, ଆଉ ପୁନର୍ବାର ଆଣିବା ପାଇଁ ଆସିବି। ତ ଏମିତିକା ମୋ ବ୍ଲଗିଂ ପାଇବା ପାଇଁ, ମୋ ଲାଇଫଷ୍ଟାଇଲ୍, ଆମ ଭିଲେଜ୍ ଲାଇଫ୍ର ଏମିତି ଆମ ଲାଇଫଷ୍ଟାଇଲ୍ ଜାଣିବା ପାଇଁ ନାଇକି ମୋତେ ଫଲୋ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏମିତି ଅପଡ଼େଟ୍ ପାଇବା ପାଇଁ ମୋତେ ଯୋଡ଼ିକିନା ରହିବା ପାଇଁ ସବୁବେଳେ ଆକ୍ଟିଭ୍ ରୁହନ୍ତୁ। ଆଉ ରହୁଛି, ଦେଖାବା ନେକ୍ସଟ ବ୍ଲଗ୍ରେ।